ମାଉସୀ ମା ମନ୍ଦିର ମେନ୍ ରୋଡ଼ ଉପରେ ଅଛି, କିନ୍ତୁ ପୋଲିସ ସବୁବେଳେ ପେଟ୍ରୋଲିଂ କରୁଛି, କିନ୍ତୁ ଦେଖିଲା ବେଳକୁ ସବୁବେଳେ ଚୋରି ହେଉଛି। ଯଦି ବଡ଼ ଦାଣ୍ଡ ଉପରେ ଚୋରି ହେବ, ତାହେଲେ ମା ମାଉସୀ ଗଳିକନ୍ଦିରେ କେମିତି ଆମେ ଚଳିବୁ, କେମିତି ରହିବୁ ଆମେ? ବଡ଼ ଦାଣ୍ଡ ଉପରେ ମାଆଙ୍କର ଏଇଟା ପ୍ରଥମ ଚୋରି, କିନ୍ତୁ ଆଗେ ଦାଣ୍ଡ ଉପରେ ଖୋଲା ଥିଲା ମାଆଙ୍କ ମନ୍ଦିର, କିନ୍ତୁ କେବେ ଚୋରି ହେଇନଥିଲା। କିନ୍ତୁ ଏଠି 4ଟା 5ଟା ଚାବି ପଡ଼ିକି ବି ମାଉସୀ ମା ମନ୍ଦିରରୁ ସବୁ ଜିନିଷ ଚୋରି ହେଇଯାଇଛି। କିଛି ସୁରକ୍ଷିତ ନୁହଁ। ଦାଣ୍ଡ ଉପରେ ଯଦି ଏମିତି ଚୋରି ହେବ, ତାହେଲେ ଆମେ ଗଳିକନ୍ଦିରେ ରହିବୁ କେମିତି? ଆମେ ସାହି ଭିତରେ ଚଳିବୁ କେମିତି? ମେନ୍ ରୋଡ଼ ଉପରେ ସବୁବେଳେ ପୋଲିସ ଯିବା ଆସିବା କରୁଛି, କିନ୍ତୁ ଚୋରି କେମିତି ହେଉଛି ଏତେ ଜିନିଷ? ମାଉସୀ ମା ମନ୍ଦିର ଭିତରୁ ଏମିତି ଚୋରି ହେବା ଏଇଟା ପ୍ରଥମ ଘଟଣା।
ଆଜ୍ଞା, ପ୍ରଥମ କଥା ହେଲା କ'ଣ ଯାଇଛି ଯେତିକି ବଡ଼ କଥା ନୁହେଁ, ସବୁଠୁ ବଡ଼ କଥା ହେଲା ଯଦି ମନ୍ଦିରରୁ ଚୋରି ହେବ ତାହେଲେ ଠାକୁର ଠାକୁରାଣୀ ଯେଉଁଠି ସୁରକ୍ଷିତ ନୁହଁନ୍ତି ସେଠି ଭକ୍ତ ସମାଜ କ'ଣ ସୁରକ୍ଷିତ, ମଣିଷଟି କ'ଣ ସୁରକ୍ଷିତ? ପୁରୀ ଐତିହ୍ୟ ସହର ହେବା ପାଇଁ ଯାଉଛି, ହେରିଟେଜ୍ କରିଡରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସୁରକ୍ଷା ପାଇଁ ଯଦି ସରକାର ଟିକେ ନାକୁ ଯତ୍ନଶୀଳ ନ ହେବେ ତାହେଲେ ମୁଁ ଭାବୁଛି କେଉଁଠି ନା କେଉଁଠି ଭକ୍ତମାନେ ପୁରୀ ପ୍ରତି ପୁଣି ବିମୁଖ ପ୍ରକାଶ କରିବେ। ମହାମାରୀର ହୁଣ୍ଡିରୁ ପ୍ରାୟ କେତେ ଟଙ୍କା, ଗୋଟେ ବହୁ ଟଙ୍କା ହୁଣ୍ଡିରେ ଥିଲା।
କଣ କଣ ଚୋରି ହେଇଛି?
ମାଆଙ୍କର ହୁଣ୍ଡି ପଇସା ଏପଟ ସେପଟ ହୁଏନି, ସଦାବେଳେ ହୁଣ୍ଡିରେ ଥାଏ। ହୁଣ୍ଡିର ବହୁତ ପଇସା ପଳେଇଛି।
ହୁଣ୍ଡିରେ କେତୋଟି ତାଲା ପଡ଼ିଥିଲା?
ହୁଣ୍ଡିରେ ପ୍ରାୟ 3ଟି ତାଲା ପଡ଼ିଥିଲା, ଆପଣ ଦେଖୁଛନ୍ତି 3ଟି ତାଲା ଥିଲା ହୁଣ୍ଡିରେ, 3ଟି ତାଲା ଭାଙ୍ଗି ଯାଇଛି ଏବଂ ଆଲମିରା ଭାଙ୍ଗିକିରି ସବୁ ପଳେଇଛି। ତେଣୁ ମନ୍ଦିରଟି ଏତେ ଆଲମିରାକୁ ପୁରା ତାଡ଼ି ଦେଇଛନ୍ତି ଆଲମିରାକୁ, ତାତେ ଗୋଟେ ସବୁ ପାଟ ଶାଢ଼ୀ ଥିଲା ଭଲ, ସିଏ ପଳେଇଛି।
ଆଲମିରା ବି ଭାଙ୍ଗି ଯାଇଛି।
ଆଉ ଅର୍ଣ୍ଣାମେଣ୍ଟସ୍ ସବୁ ମୁଁ ତାକୁ ଅଲଗା ଜାଗାରେ ସୁରକ୍ଷିତ କରି ରଖେ, ସବୁଦିନ ଲଗେଇ ଘରକୁ ନେଇଯାଏ। ତେଣୁ ସୌଭାଗ୍ୟବଶତଃ ଅର୍ଣ୍ଣାମେଣ୍ଟ କିଛି କ୍ଷତି ହେଇନାହିଁ ମାଆଙ୍କର, ଏଇଟା ବଡ଼ କଥା। ଆଉ ଅନ୍ୟାନ୍ୟ ଯାହା ଥିଲା ସବୁ ଯାଇଛି, ଛୋଟ ମୋଟ ଜିନିଷ କ'ଣ ଯାଇଥିବ ଆଉ ଦେଖିବାକୁ ପଡ଼ିବ, ଆମେ ଭଲକି ଦେଖିନଥିଲୁ ଯାଏଁ। ତେଣୁ ତାଲା ଭାଙ୍ଗିବାଟା ଗୋଟେ ଯେଉଁ ଥାନାକୁ ଅଭିଯୋଗ କରୁଛୁ, ଥାନା ବାଲା ଆସି ତାଲା ଗୁଡ଼ିକ ସିଜରିଂ କରି ନେଇଛନ୍ତି, ସେମାନେ ଏନକ୍ୱାରି ଆରମ୍ଭ କରିବେ, ସିସି କ୍ୟାମେରା ଆରମ୍ଭ କରିବେ ବୋଲି କହୁଛନ୍ତି।
ପୋଲିସ ଥାନାକୁ ଅଭିଯୋଗ ଦେଲେଣି।
ସବୁ ଠିକ୍ ଅଛି, କିନ୍ତୁ ମାନେ ଗୋଟେ ମନକୁ କଷ୍ଟ ଲାଗୁଛି ଯେ ଶହ ଶହ ଲୋକ ଆପଣ ଦେଖୁଛନ୍ତି, ତାଙ୍କ ମନରେ ଯେଉଁ କଷ୍ଟ ଭାବନା ଆସୁଛି ଯେ ଏତେ ବଡ଼ ମନ୍ଦିର, ବଡ଼ଦାଣ୍ଡରେ ମନ୍ଦିର, ଜଗନ୍ନାଥଙ୍କ ସହ ସଂଶ୍ଳିଷ୍ଟ ମନ୍ଦିର, କିନ୍ତୁ ଏଠି ସୁରକ୍ଷା ପାଇଁ ଗୋଟେ ଜେଟିବିଟା ଦିଆଯାଉନି କି ପୋଲିସକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉନି କି ପୋଲିସ କି ଟିକେ ସେଥିପାଇଁ ଯତ୍ନଶୀଳ ନୁହେଁ। ଆଜ୍ଞା, ମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ କ'ଣ ବା ଆମର ପୁରାଣରେ ବର୍ଣ୍ଣିତ ଅଛି, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ପ୍ରାୟ ଯୁଗ ଯୁଗ ଧରି ମା ହେଉଛନ୍ତି ଜଗନ୍ନାଥଙ୍କର ମା। ତେଣୁ କଳିଯୁଗରେ ମାଉସୀ ମା ରୂପେ ଅବସ୍ଥାପିତ ହୋଇଛନ୍ତି, ଯେହେତୁ କଳିଯୁଗରେ ମହାପ୍ରଭୁ ଦାରୁ ରୂପରେ ଅବସ୍ଥାପିତ ହୋଇଛନ୍ତି, ଦାରୁଭୂତ ମୁରାରୀ। ତେଣୁ ମାଆଙ୍କର ସେଇ ତ୍ରେତୟା ଦ୍ୱାପରର ମା କୈକେୟୀ, ମା ଯଶୋଦା ଆଜି କଳିଯୁଗରେ ମା ମାଉସୀ ମା, ମା ଅର୍ଦ୍ଧାଶିନୀ ରୂପେ ଅବସ୍ଥାପିତ। ତେଣୁ କେଉଁଠି ନା କେଉଁଠି ମାଆଙ୍କ ସହିତ ପ୍ରଭୁଙ୍କର ନିବିଡ଼ ସମ୍ପର୍କ ରହିଛି।
ଏଇଠି
ସେଇଆ ସେଇ ମୋର କଥା କହିବାଟା ସେଇଆ ଯେ ସୁରକ୍ଷା ପ୍ରତି ଗୋଟେ ବିରାଟ ବଡ଼ ପ୍ରଶ୍ନ ବର୍ତ୍ତମାନ ପୁଣି ଆଗେଇ ଆସିଲାଣି ପୁରୀ ସହରରେ। ତେଣୁ ଆମେ ଏହାକୁ ନିଶ୍ଚିତ ରୂପେ ସମସ୍ତେ ଭକ୍ତ ସମାଜ ସମସ୍ତେ ଚିନ୍ତା କରିବା ଉଚିତ ଏବଂ ମନ୍ଦିରକୁ ଆହୁରି ଉନ୍ମୁକ୍ତ ରଖାଯାଉ, ମନ୍ଦିରକୁ ଆହୁରି ସୁରକ୍ଷା ଦିଆଯାଉ, ଆମେ ଏତିକି ଦାବି କରୁଛୁ।
ମାନେ କଣ ପ୍ରୋବ୍ଲେମ ରହିଯାଉଛି ବୋଲି ଭାବୁଛନ୍ତି?
ପ୍ରୋବ୍ଲେମ୍ ମୁଁ ଭାବୁଛି ଟିକେ ଆଢୁଆଳରେ ମନ୍ଦିର ରହିଯାଉଛି, ହୁଏତ ଦେଖାଯାଉନି, ଆଉ ଉନ୍ନତ ଆଲୋକୀକରଣ ମଧ୍ୟ କରାଯାଇ ନାହିଁ। ତେଣୁ ମୁଁ ଏତିକି ଗୋଟେ ଦାବି ରଖୁଛି ଆପଣମାନଙ୍କ ମାଧ୍ୟମରେ ପ୍ରଶାସନ ନିକଟରେ ଯେ ଆମକୁ କିଛି ଆର୍ଥିକ ସହାୟତା ଦରକାର ନାହିଁ, ଆମକୁ କୌଣସି ଭକ୍ତ ସମାଜ କିଛି ଦରକାର ନାହିଁ, ଆପଣ ଆମକୁ ଦିଅନ୍ତୁ, କିଛି ଆମେ ମାଗୁନାହୁଁ। ଆମେ ଖାଲି ଏତିକି ମାଗୁଛୁ ଯେ ଏଇଟା ଗୋଟେ ପବ୍ଲିକ୍ ପ୍ରପର୍ଟି, ଏଇଟା ଗୋଟେ ସମସ୍ତଙ୍କର ଭାବନାର ଜଡ଼ିତ ମନ୍ଦିର। ତେଣୁ ଏଇ ଭାବନାକୁ ଆପଣ ସମ୍ମାନ ଦିଅନ୍ତୁ, ଟିକେ ସୁରକ୍ଷା ଦିଅନ୍ତୁ, ଆଉ ଟିକେ ଆଲୋକୀକରଣ କରନ୍ତୁ।
ଆଢୁଆଳ ରହିଯାଉଛି, କଣ କଣ ଆଢୁଆଳ ରହିଯାଉଛି?
ଆଢୁଆଳରେ ଆଗରେ ସବୁ ଟିକେ ବହୁତ କେବିନ୍ ଫେବିନ୍ ଗାଡ଼ି ଘୋଡ଼ା ଏମିତି ସବୁ ରହିଯାଉଛି, ଯାହାଫଳରେ ଆଢୁଆଳ ଭିତରେ ରହିଯାଉଛି, ସୌନ୍ଦର୍ଯ୍ୟକରଣ କିଛି ନାହିଁ। ତେଣୁ ଏଇଟା ବ୍ୟକ୍ତିଗତ ସ୍ତରରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ, ତେଣୁ ସରକାରୀ ସ୍ତରରେ ଏତିକି ଟିକେ ଯଦି କରାଯାଆନ୍ତା ତାହେଲେ ହୁଏତ ମୁଁ ଭାବୁଛି ଭକ୍ତମାନେ ଆହୁରି ଖୁସି ହୁଅନ୍ତେ। ଏଇଟା ଆପଣ ସମସ୍ତଙ୍କର ଭାବନା, ଏଇଟା ମୋର ବ୍ୟକ୍ତିଗତ ଭାବନା ନୁହେଁ, ଆପଣମାନେ ଅନୁଭବ କରିପାରୁଥିବେ।
ଆଜ୍ଞା, ଦୀର୍ଘ ବର୍ଷ ହେଲା ପୁରୀ ସହରରେ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ପ୍ରକାର ଫୋରମରେ ଏବଂ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ବିଭିନ୍ନ ରଥଯାତ୍ରା ସମୟଠୁ ଗାଡ଼ି ଚୋରିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଥାନା ଭିତରେ ଯେଉଁ ମୃତ୍ୟୁ ଘଟିଥିଲା ଜଣେ ଅଭିଯୁକ୍ତଙ୍କ, ତାକୁ ନେଇ ମଧ୍ୟ ପୁରୀ ସହରରେ ତମ୍ବି ତୋଫାନ ଘଟିଥିଲା। ସିସିଟିଭି ସମ୍ପୂର୍ଣ୍ଣ ପୁରୀ ସହରରେ ଅଚଳ, ଯାହାକୁ ନେଇ ଦୀର୍ଘ ଦିନ ହେଲା ତମ୍ବି ତୋଫାନ ହେଉଛି ଏବଂ ବହୁତ ଅନ୍ୟାୟ ଅତ୍ୟାଚାର ସିସିଟିଭି ଅଚଳ ହେବା ହେତୁ ଘଟିଯାଉଛି ଏବଂ ତାର ପ୍ରମାଣ ମିଳିପାରୁନାହିଁ। ଏବଂ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ ଆଜି ଦେଖିପାରୁଥିବେ ମା ମାଉସୀ ମାଙ୍କ ମନ୍ଦିର, ଯାହାକୁ ଅର୍ଦ୍ଧଶୋଷିନୀ ମନ୍ଦିର କୁହାଯାଏ ଏବଂ ଜଗନ୍ନାଥ ନୀତି ସଂସ୍କୃତି ପରମ୍ପରା ସହିତ ଶହ ଶହ ବର୍ଷର ପରମ୍ପରା ସହିତ ଜଡ଼ିତ ଏ ମନ୍ଦିର। ଏଇ ମନ୍ଦିରର ପାଖରେ ଗୋଟେ ସିସିଟିଭି ଫୁଟେଜ ନାହିଁ, ରକ୍ଷଣାବେକ୍ଷଣ ଅଭାବ। ଏବଂ ଆପଣ ଦେଖିଥିବେ ଏଇ ମନ୍ଦିରକୁ ସାମ୍ନାରେ ଲାଗିଛି ନରେନ୍ଦ୍ର କୋଣ ଏବଂ ପ୍ରତ୍ୟେକ ଦିନ ବ୍ରାଉନ୍ ସୁଗାର ବେପାର ହେଉଛି ଏବଂ ପ୍ରତ୍ୟେକ ଦିନ ପାଉଡର ବେପାରୀ ଧରା ହେଉଛନ୍ତି। ଏଇ ଗଳି ଦେଇକରି ପୁରୀ ସହରକୁ ପ୍ରବେଶ କରୁଛନ୍ତି ନିଶା ବେପାରୀ, ନିଶାଖୋର ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ନିଷ୍କ୍ରିୟ।
ଗଳି କନ୍ଦିରେ ବାଟ ଦେଇ ପାଉଡର ବେପାର ହେଉଛି। ପ୍ରତ୍ୟେକ ଦିନ ପୁରୀ ସହର ଗଳି କନ୍ଦିରେ ଧଳା ଜହର ବେପାର ହେଉଛି ଏବଂ ଗଞ୍ଜେଇ ବେପାର ହେଉଛି, କୋରେକ୍ସ ବେପାର ହେଉଛି। ଆକୁ ନେଇ ବିଭିନ୍ନ ସମୟରେ ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ନିଶାଖୋରଙ୍କ ଉପରେ ଏବଂ ପାଉଡର ବେପାରୀଙ୍କର କିଛି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଆଜି ସେମାନଙ୍କ ସାହସ ହେଇଛି ପୁରୀ ସହରର ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ମାଉସୀ ମନ୍ଦିର ଭିତରେ ପଶି ସମ୍ପୂର୍ଣ୍ଣ ସୁନା ଅଳଙ୍କାର ଟଙ୍କା ତାଡ଼ି ନେବା ସହିତ ପୋଲିସ ପ୍ରଶାସନକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ ଦେଇକି ଯାଇଛନ୍ତି, ତମେ ଆମର କିଛି କରିପାରିବ ନାହିଁ।
କଥା ହେଲା ଯେ ବଡ଼ଦାଣ୍ଡ ଭଳିଆ ଦାଣ୍ଡରେ ମା ମାଉସୀ ମାଙ୍କ ମନ୍ଦିର, ବଡ଼ଦାଣ୍ଡ ଗୋଟେ ସଦାବେଳେ ଗହଳି ସମ୍ପୂର୍ଣ୍ଣ ରାସ୍ତା ସିଏ, ଏବଂ ସେଇ ଜାଗା ଉପରେ ଯେତେବେଳେ ଚୋରି ହେଉଛି ଏବଂ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। କାହିଁକିନା ୟା ପୂର୍ବରୁ ବି ମନ୍ଦିରରେ, ରାମ ମନ୍ଦିରରେ ଲୋକ ଭାଙ୍ଗିକିରି ନେଇଯାଇଛନ୍ତି, ସୁଆର ମହାସୁଆର ନିଜରୁ ନେଇଯାଇଛନ୍ତି। ପ୍ରତ୍ୟେକ ଦିନ ମନ୍ଦିର ସାଇଡ଼୍ରେ ପ୍ରାୟ ସମୟରେ ରାହାଜାନୀ ଚାଲିଛି। ପୁଲିସ ବି ବହୁ ଜାଗାରେ ଅଧିକାଂଶ ସମୟରେ ସେମାନଙ୍କୁ ଧରୁଛି, ଆରେଷ୍ଟ କରୁଛି, ତଥାପି ସେଗୁଡ଼ାକ ବ୍ୟାପିଛି। ତେଣୁକରି ବର୍ତ୍ତମାନ କାଲି ଯେଉଁ ରାତିରେ ଯେଉଁ ଘଟଣା ଘଟିଛି, ଖୁବ୍ ଶୀଘ୍ର ମାଉସୀ ମା ମନ୍ଦିର ଯେଉଁ ଚୋରି ହେଇଛି, ପୁଲିସ ତାକୁ ତୁରନ୍ତ ଭାବରେ ମାନେ କେଉଁମାନେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ପୁରୀ ସହରରେ, ବଡ଼ଦାଣ୍ଡ, ଜଗନ୍ନାଥ ମନ୍ଦିର, ଗୁଣ୍ଡିଚା ମନ୍ଦିର, ଆମର ସବୁ ପଞ୍ଚୁ ମହାଦେବ, ଯେଉଁ ଯେଉଁ ଜାଗାରେ ସବୁ ମୁଖ୍ୟ ମୁଖ୍ୟ ଇଏ ହେଉଛି, ରାତି 11ଟା ପରେ ସବୁ ସୁନସାନ ହେଇଯାଉଛି। ଆଉ ପୁଲିସ ବାହିନୀ ଯେତେ ରାତି 11ଟା 12ଟାରେ ତାଙ୍କର ଡ୍ୟୁଟି ସାରିକି ସେମାନେ ରହିଯାଉଛନ୍ତି। ତେଣୁକରି ରାତି 2ଟାରୁ 3:30 ଗୋଟେ ସୁବିଧା ଉପାୟ ହେଉଛି ଚୋରି କରିବା ପାଇଁ। ତେଣୁକରି ଆମର କହିବାର ଯେଉଁମାନେ ରାତି ପେଟ୍ରୋଲିଂ ଅଛନ୍ତି, ସେ ପେଟ୍ରୋଲିଂ କଡ଼ାକଡ଼ି କରାଯାଉ, କଡ଼ାକଡ଼ି ଭାବରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମାନଙ୍କରେ ଯାଞ୍ଚ କରାଯାଉ। ପ୍ରକୃତରେ ଯେଉଁମାନେ ସବୁ ବୁଲୁଛନ୍ତି ରାତି ଅଧରେ, କ'ଣ ପାଇଁ ବୁଲୁଛନ୍ତି, କ'ଣ ତାଙ୍କ ରାତି ଅଧରେ କାର୍ଯ୍ୟ, ତାକୁ ନିଶ୍ଚିତ ଭାବରେ ସେମାନଙ୍କୁ ଧରିକି ରାତି ଗୋଟାକ ରଖାଯାଉ ଥାନାରେ। ଏବଂ ଆମେ ଆଶା କରୁଛୁ ଯେ ପୁଲିସ ପ୍ରଶାସନ, SP ମହୋଦୟ ସମ୍ପୂର୍ଣ୍ଣ ଭାବରେ ୟା ଦେହରେ ଯତ୍ନବାନ ଏବଂ ସେ ବି ଅତି ମାନେ ଗୁରୁତ୍ୱର ସହିତ ଚିନ୍ତା କରି ସବୁ ଜାଗାରେ ନିଜେ ବୁଲିକିରି ସେ ବି ଅନୁଧ୍ୟାନ କରୁଛନ୍ତି। ତେଣୁକରି କଡ଼ାକଡ଼ି ବର୍ତ୍ତମାନ ଆଜିଠାରୁ କଡ଼ାକଡ଼ି କରନ୍ତୁ, ଆଉ ଯେଉଁମାନେ ମାଉସୀ ମା ମନ୍ଦିରରେ କାର୍ଯ୍ୟ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ।